Hello friends, welcome to another fresh episode. ତ ଏହି ଭିଡ଼ିଓରେ ଆମେ ଆଜି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବା ସମୟ ଏବଂ ଦୂରତାର କୋଶ୍ଚିନ୍ କିଛି ସଲ୍ଭ କରିବା। ତ ବହୁତ କମେଣ୍ଟ ଆସୁଥିଲା କି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଭିଡ଼ିଓ କରନ୍ତୁ। ତ ମୁଁ ଫାଇନାଲି ଏଇ ଟପିକ୍ ଆଜି ନେଇଛି। ତ ଦେଖନ୍ତୁ, ମୁଁ ଭାବୁଛି ଏ ଟପିକ୍ ସଲ୍ଭ କଲା ପରେ ଆପଣଙ୍କର କିଛି ଆଇଡ଼ିଆ ହେଇଯିବ ଏ ଟପିକ୍ରେ। ତ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ ଗୋଟେ ଦୁଇଟା ଫର୍ମୁଲା ବା ତାର କନସେପ୍ଟ କହୁଛି, ତାପରେ ଆମେ ଯେତେବେଳେ କୋଶ୍ଚିନ୍ କରି କରି ଯିବା, ସେହି ରିଲେଟେଡ଼ ଯେଉଁଗୁଡ଼ା ଆସିବ ମୁଁ ଆପଣଙ୍କୁ କହି କହି ଚାଲିବି। ତ ଫାଷ୍ଟ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କରିବା ପୂର୍ବରୁ ଗୋଟେ ଆପଣ ମନେ ରଖିବେ ଫର୍ମୁଲା, ବେସିକ୍ ଫର୍ମୁଲା। ଏଇଟା ସବୁବେଳେ ୟୁଜ୍ ହେବ, ପ୍ରତି କୋଶ୍ଚିନ୍ରେ ପ୍ରାୟ 90% କୋଶ୍ଚିନ୍ ୟୁଜ୍ ହେବ। ତ speed is equal to distance by time. ତ ଏଟା ଭେଲୋସିଟି, ଏଟା ସ୍ପିଡ଼ ହେଲା। ସ୍ପିଡ଼ ଆମେ ଭି ଦ୍ୱାରା ସୂଚିତ କରୁଛେ, is equal to distance, ଯେତିକି ଡିଷ୍ଟାନ୍ସ କଭର କରିଥିବ, ବାଇ ଟାଇମ୍, ସେ ଡିଷ୍ଟାନ୍ସ କଭର କରିବାକୁ ଯେତିକି ସମୟ ସେ ନେଇଥିବ, ହେଲା, ସେତିକି ଟାଇମ୍ ହେଲେ ଆମେ କ'ଣ ଭେଲୋସିଟି ପାଇବା। ଆଉ ଯଦି ଗୋଟେ ଶୁଣନ୍ତୁ, ମୁଁ ଆଉ ଗୋଟେ ଏଠି ଆଉ ଗୋଟେ କଥା କହିଦେଉଛି। ଯଦି ଥର ଗୋଟେ ଜିନିଷ କିଲୋମିଟର ପର ଆପଣ ୟୁନିଟ୍ ଚେଞ୍ଜ କରିବା ପାଇଁ ଆସିବ ସବୁ, ମନେକର ଏକ୍ସ କିଲୋମିଟର ପର ଆୱାର ଅଛି, ହେଲା, କିଲୋମିଟର ପର ଆୱାର, ତାକୁ ଯଦି ମୁଁ ମିଟର ପର ସେକେଣ୍ଡରେ କରିବି, ଯେ ଏକ୍ସ କିଲୋମିଟର ପର ଆୱାର ଅଛି, ତାକୁ ଯଦି ମୁଁ ମିଟର ପର ସେକେଣ୍ଡ କରିବି, ତ ମୁଁ ଏକ୍ସରେ କେତେ ଗୁଣିବି ଏଠି? ଏକ୍ସରେ ମୁଁ ଗୁଣିବି 5/18। ଏଇଟା ହେଲେ କ'ଣ ୟୁନିଟ୍ ଚେଞ୍ଜ ହେଇଯିବ, ଏଠି ହେଇଯିବ ମିଟର ପର ସେକେଣ୍ଡ, ହେଲା, kilometre per hour, metre per second. ସେଇଭଳିଆ ଯଦି ମୁଁ ଅଛି ଏକ୍ସ ମିଟର ପର ସେକେଣ୍ଡ ଅଛି, ତାକୁ ମୁଁ ଯଦି କିଲୋମିଟର ପର ଆୱାର କରିବି, ୟୁନିଟ୍ଟା ପ୍ରାୟ ଆସିବ, ଆମର କାମରେ ଲାଗିବ। ଦେଖନ୍ତୁ, ତାହେଲେ କେତେ ହେବ? ଏକ୍ସ ଗୁଣନ 18/5 ହେଲା, ଏଟା କ'ଣ ହେଇଯିବ? Kilometre per second. ତ ଦେଖନ୍ତୁ, ଏଠି କେମିତି ଆପଣ ମନେ ରଖିବେ, କନଫ୍ୟୁଜ୍ ହେବେନି। ଦେଖନ୍ତୁ, କେମିତି ମନେ ରଖିବାର ଟ୍ରିକ୍ଟା କ'ଣ। ଧର କିଲୋମିଟର ପର ଆୱାର ଅଛି, ଆପଣ କ'ଣ ମିଟର ପର ସେକେଣ୍ଡ କରିବେ, ତ ଏଠି କ'ଣ ବଡ଼ ୟୁନିଟ୍ ରହିଲା, ଛୋଟ ୟୁନିଟ୍ ହେବ। ଆମେ କେତେ 5/18 ଗୁଣିବା। କାହିଁକି? 5/18ର କ'ଣ 18/5 ତୁଳନାରେ ଛୋଟ ହେଲା। କାହିଁକି କ'ଣ 18/5 ମାନେ କ'ଣ 5 ତିରି ଥର 18 ହେବ। ତ ମାନେ କ'ଣ 18/5ଟା 5/18 ଠାରୁ ବଡ଼ ହେବ। ତେଣୁ ଆମେ ଯେତେବେଳେ ଛୋଟ କରିବା, ବଡ଼ରୁ ଛୋଟ ୟୁନିଟ୍କି ଯିବା, ତାହେଲେ 5/18 ଗୁଣିବା। ଯେତେବେଳେ ଛୋଟରୁ ବଡ଼ ୟୁନିଟ୍କି ଯିବା, ସେତେବେଳେ କ'ଣ 18/5 ଗୁଣିବା, ହେଲା। ଏଇଟା ଏଇତିକି ପ୍ରାୟ କାମରେ ଆମର ଆସିବ, ହେଲା। ତ ଆପଣ ଏଇଟିକି ମନେ ରଖିବେ, ଏହାକୁ ବେସ୍ କରି ଆମେ ସବୁ କୋଶ୍ଚିନ୍ ଏବେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସଲ୍ଭ କରିବା। ଯାହା ବି ଆସିବ ଆଉ କୋଶ୍ଚିନ୍ ମୁଁ ଆପଣଙ୍କୁ କହି କହି ଚାଲିବି, ଯେଉଁ ଫର୍ମୁଲା କି ଯାହା ଆସିବ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ସେ କ'ଣ କହିଛି ଫାର୍ଷ୍ଟ କୋଶ୍ଚିନ୍ ଯେ person completes his journey in 6 hours at a speed of 45 kilometre per hour by car. ସେ କହୁଛି ଜଣେ ଲୋକଟି, ହେଲା, ସେ ଯଦି 45 କିଲୋମିଟର ପର ଆୱାର କାର୍ରେ ଯାଉଛି, ଏତିକି ବେଗରେ ଗଲେ ସେ ତା ଜର୍ଣ୍ଣିକି କେତେ ସମୟରେ କମ୍ପ୍ଲିଟ୍ କରୁଛି, କେତେ ଟାଇମ୍ ନେଉଛି? 6 ଘଣ୍ଟା ନେଉଛି, ହେଲା, 6 ଘଣ୍ଟା ନେଉଛି। ତାପରେ ସେ ପଚାରୁଛି, କୋଶ୍ଚିନ୍ ଦେଇଛି, what will the speed of the car to complete the journey in 5 ଘଣ୍ଟା? ସେ କହୁଛି ଯଦି 5 ଘଣ୍ଟାରେ ସେ ପହଞ୍ଚିବାକୁ ହେବ ସେଇ ଜାଗାରେ ତାକୁ, ତାହେଲେ ତା ସ୍ପିଡ଼କୁ କ'ଣ କେତେ କମେଇବାକୁ ପଡ଼ିବ କି ବଢ଼ାଇବାକୁ ପଡ଼ିବ, କେତେ ସ୍ପିଡ଼ଟା ସେ ପଚାରିଛି, ହେଲା। ଦେଖନ୍ତୁ, ଆମେ କେମିତି ଏଟାକୁ କାଲକୁଲେଟ୍ କରିବା। ଆମ ଏଇ ସେଣ୍ଟେନ୍ସକୁ ଦେଖନ୍ତୁ, ଏତିକି ଯେଉଁ ଦେଇଛି, ହେଲା, କମ୍ପ୍ଲିଟ୍ ଜର୍ଣ୍ଣି ଇନ୍ 6 ଆୱାର, ତ ଟାଇମ୍ କେତେ ହେଇଗଲା? ଟି ଏଟ୍ ଫାର୍ଷ୍ଟ କେସ୍ ଟି କେତେ ହେଇଗଲା? 6, କ'ଣ 6 ଆୱାର, ଆୱାର ମିନିଟ୍ ଏଠି ପୁରା ଦେଖୁଥିବେ, ମାନେ ସବୁବେଳେ ଆମେ ୟୁନିଟ୍ ସମାନ ହେବା ଦରକାର। ମାନେ ଯଦି ଆପଣ ଗୋଟେ ୟୁନିଟ୍ ରଖିଲେ କିଲୋମିଟର ପର ଆୱାର ରଖିବେ, ନହେଲେ ମିଟର ପର ସେକେଣ୍ଡ ରଖିବେ, ହେଲା। ତ ଆମର ଏଠି ସବୁ କ'ଣ କିଲୋମିଟର ପର ଆୱାର ଅଛି, ଏଠି ବି ଆୱାର ଅଛି, ଏଠି ବି ଆନ୍ସର୍ ବି ଆୱାର ଅଛି। ଆନ୍ସର୍ ଯଦି ମିଟର ପର ସେକେଣ୍ଡ ଦେଇଥାନ୍ତା, ଆମକୁ କନଭର୍ଟ କରିବାକୁ ପଡ଼ିଥାନ୍ତା। ତ ଆମର ଏଠି ଟେନସନ୍ ହେବାର ନାହିଁ, ଆମର କିଲୋମିଟର ପର ଆୱାର ହିଁ କରିବା। ତ ଟାଇମ୍ କେତେ ଦେଇଛି? 6, 6 ଘଣ୍ଟା ଦେଇଦେଇଛି। ତ ସ୍ପିଡ଼ କେତେ ଦେଇଦେଇଛି? 45, ହେଲା। ଟାଇମ୍ ଦେଲା, ଭେଲୋସିଟି ଦେଲା, ତାପରେ ଏଠୁ କ'ଣ ବାହାର କରିବା? ଡିଷ୍ଟାନ୍ସ ବାହାର କରିଦେବା। ତ ମୁଁ କହିଛି velocity is equal distance by time. ତ ଡିଷ୍ଟାନ୍ସ କେତେ ହେବ? Velocity into time. ତ ଫାର୍ଷ୍ଟ କେସ୍ ପାଇଁ ଆମର ଡିଷ୍ଟାନ୍ସ ବା ଦୂରତା କେତେ ହେଇଗଲା? ଏଠି ଡିଷ୍ଟାନ୍ସ ହେଇଗଲା କେତେ? ଭେଲୋସିଟି ଇଣ୍ଟୁ ଟାଇମ୍, 6 ଗୁଣନ 45 କେତେ ହେଇଗଲା? 6 ପଞ୍ଚା 30, 0 ରଖିଲା 3, 6 24, 3 27, 270 କ'ଣ କିଲୋମିଟର ଏଟା ହେଲା। ଆମେ ସବୁ କିଲୋମିଟର କରୁ। ଡିଷ୍ଟାନ୍ସ କେତେ ହେଇଗଲା? ଏତିକି। ତାପରେ ଆମେ ଡିଷ୍ଟାନ୍ସ ପାଇଗଲେ, ହେଲା, ଡି ପାଇଗଲେ ଏତିକି। ତାପରେ ସେ କ'ଣ ପଚାରିଛି? ନେକ୍ସଟ ସେଣ୍ଟେନ୍ସ ସେ କ'ଣ କହିଛି? 5 ଘଣ୍ଟାରେ କେତେ ହେବ? 5 ଘଣ୍ଟାରେ କେତେ ମାନେ କ'ଣ ସ୍ପିଡ଼ କେତେ ହେବା ଦରକାର? ତ ଆମର ଡି ପାଇଗଲେ ଏତିକି। ତ ପୁଣି ଭି କେତେ? ଭି ଆମକୁ ବାହାର କରିବାକୁ ପଡ଼ିବ। ଟି କେତେ ଦେଇଦେଇଛି ଏଠି? ପୁଣି ସେକେଣ୍ଡ କେସ୍ରେ 5 ଦେଇଦେଇଛି। ତ ଆମେ ଭି କେମିତି ପାଇବା? Velocity is equal to distance by time. ତ ମୁଁ ସେୟା ହିଁ କରୁଛି ଏଠି ଖାଲି, ହେଲା। ମୁଁ କହିଲି ହରିଦେବି, ଡିଷ୍ଟାନ୍ସକୁ ଟାଇମ୍ରେ ହରିଦେବି। ତ ମୁଁ ଏଠି ଭି ପାଇବି କେମିତି? V is equal to distance କେତେ? 270। ଟାଇମ୍ କେତେ ହେଇଗଲା? 5, ହେଲା। ତ ଆମର ଏଠି କେତେ ହେଇଗଲା? 5 ପଞ୍ଚା 25, 5 ଚଉ 20 ହେଲା। 20 କ'ଣ କିଲୋମିଟର ପର। ଆମର ଆନ୍ସର୍ କେତେ ହେଇଗଲା ଏଠି? 54 ବି ହେଲା। ତ ଦେଖନ୍ତୁ, ମୁଁ କୋଶ୍ଚିନ୍ ସଲ୍ଭ କଲା ପରେ ଆପଣଙ୍କର ଟୋଟାଲି ଆପଣଙ୍କର ଗୋଟେ କନସେପ୍ଟ ମୁଁ ଭାବୁଛି କ୍ଲିୟର ହେଇପାରିବେ ଏଇ ଚାପ୍ଟର ବିଷୟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି man covers a distance at 6 kilometre at a speed of 4 kilometre per hour. ଜଣେ ଲୋକଟି ଯଦି 4 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା, 4 କିଲୋମିଟର ପର ଆୱାର ମାନେ କ'ଣ? ଗୋଟେ ଘଣ୍ଟାକୁ 4 କିଲୋମିଟର ବେଗରେ ଯଦି ଗଲା, ତାହେଲେ ସେ 6 କିଲୋମିଟର ଗଲା, ହେଲା। ଏଇ ବେଗରେ ସେ 6 କିଲୋମିଟର ଗଲା। ତାପରେ ସେ କହୁଛି ଅଦର 4 କିଲୋମିଟର କେଉଁ ସ୍ପିଡ଼ରେ ଗଲା? 3 କିଲୋମିଟର ପର ଆୱାର, ଘଣ୍ଟାକୁ 3 କିଲୋମିଟର ସ୍ପିଡ଼ରେ ଗଲା। ତାହେଲେ ଆଭରେଜ ସ୍ପିଡ଼ ପଚାରିଛି, ଆଭରେଜ ସ୍ପିଡ଼ କେତେ ହେବ? ଆଭରେଜ ସ୍ପିଡ଼ ପାଇଁ ଗୋଟେ ଫର୍ମୁଲା ଅଛି, ହେଲା। ଏଇ ଫର୍ମୁଲାଟା ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଧର ଏଇଠି ଗୋଟେ ଡିଷ୍ଟାନ୍ସ ଏତିକି ଅଛି, ହେଲା। ଏ ଡିଷ୍ଟାନ୍ସ ମନେକର ଆମର ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଲା? ଏଇଠୁ ଏତିକି ଡିଷ୍ଟାନ୍ସ ହେଲା ଆମର x1, ହେଲା। x1 ଏଇଠୁ ଡିଷ୍ଟାନ୍ସ ଏତିକି ସେ ଯାଉଛି, କେତେ ସମୟ ନେଉଛି? ଏତିକି ଯିବା ପାଇଁ ସେ ନେଉଛି କେତେ ଟାଇମ୍? କେତେ ନେଉଛି? T1 time ନେଉଛି। ଧର ଆଉ ଗୋଟେ ଆମର ଧର ଏଇଠି ଆଉ ଗୋଟେ ଡିଷ୍ଟାନ୍ସ ଅଛି, ହେଲା। ଏଇଠୁ ଡିଷ୍ଟାନ୍ସ ମନେକର ହେଲା କେତେ? ଦୁଇଟା କେସ୍ ମୁଁ ଧରିଛି, ହେଲା, ବୁଝନ୍ତୁ ଟିକେ। ତ ଏଇଟା ହେଲା x2। x2 ଯିବାକୁ କେତେ ନେଉଛି? T2 time ନେଉଛି, ହେଲା। ଯଦି ସେ ଆମକୁ ଆଭରେଜ ସ୍ପିଡ଼ ପଚାରିଥିବ, ଆଭରେଜ ସ୍ପିଡ଼ର ଫର୍ମୁଲା ହେଲା total distance, average speed କେତେ? ହାରାହାରି ବେଗ ଯେଉଁଟା କହୁଛନ୍ତି, ଟୋଟାଲ ଡିଷ୍ଟାନ୍ସ ହେଲା, total distance by total time, ହେଲା, ବାଇ ଟୋଟାଲ ଟାଇମ୍। ତ ଏଠି ଏଇ କେସ୍ରେ ଆମର ଆଭରେଜ ସ୍ପିଡ଼ କେତେ ହେଇଯିବ? ଟୋଟାଲ ଡିଷ୍ଟାନ୍ସ କେତେ? x1 plus x2 by time. Time କେତେ? T1 plus T2. ଏଇ କେସ୍ରେ ଆମର ଆଭରେଜ ସ୍ପିଡ଼ ହେଇଯିବ ଏତିକି। ତ ଆମେ ଏଇ କୋଶ୍ଚିନ୍ ବି ଏଇଭଳିଆ କରିବା, ଫର୍ମୁଲା ଆମେ ଜାଣିଗଲେ। ତ ଆମକୁ କ'ଣ ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ, ଟାଇମ୍ ବାହାର କରିବାକୁ ପଡ଼ିବ, ଆଭରେଜ ସ୍ପିଡ଼ ବାହାରିଯିବ। ଫାର୍ଷ୍ଟ କେସ୍ରେ କ'ଣ କହିଛି? Man covers a distance of 6 kilometre at a speed of 4 kilometre per hour. ତ ଡିଷ୍ଟାନ୍ସ ପାଇଗଲା କେତେ? 6, ହେଲା। ତ ଟାଇମ୍ କେମିତି ବାହାର କରିବା? ଟାଇମ୍ର ମୁଁ କହିଛି ସ୍ପିଡ଼ is equal to କେତେ? ଡିଷ୍ଟାନ୍ସ ବାଇ ଟାଇମ୍, ହେଲା। Speed is equal to distance by time. ତ ଡିଷ୍ଟାନ୍ସ ଦେଇଛି 6, ସ୍ପିଡ଼ ଦେଇଦେଇଛି କେତେ? 4। ତ ମୁଁ ଏଠି ଫାର୍ଷ୍ଟ କେସ୍ ପାଇଁ ମୁଁ ଏଠି ଲେଖିଦେଉଛି, ସ୍ପିଡ଼ ଦେଇଦେଇଛି କେତେ? 4, ଡିଷ୍ଟାନ୍ସ ଦେଇଦେଇଛି 6 ବାଇ ଟି। ତ ଟାଇମ୍ କେମିତି ଏଠି ଟାଇମ୍ କେତେ ହେଇଯିବ ଆମର ଏଠି? ତ ଏଠୁ ଟି ବାହାର କରିପାରିବା। କେମିତି ବାହାର କରିବା? 4 ଟି is equal to କେତେ ହେଇଗଲା ଏଠି? 6। ତ ଟିର ଭ୍ୟାଲୁ କେତେ ହେଇଗଲା? ଟି is equal to ଏଠି ହେଇଗଲା କେତେ? 6 by 4 ବା 3 by 2। ଟିର ଭ୍ୟାଲୁ ହେଇଗଲା କ'ଣ? 3 by 2। ତ ଟୋଟାଲ ଡିଷ୍ଟାନ୍ସ ହେଇଗଲା କେତେ? ତ ସେଇଭଳିଆ ଏଇଟା ହେଲା ଟି ୱାନ୍ ଧର, ହେଲା। ତ ସେକେଣ୍ଡ କେସ୍ ପାଇଁ ସେଇଭଳିଆ ଟି ଟୁ ବାହାର କରିଦେବା କେତେ? ତ ଟି ଟୁ କେତେ ହେଇଗଲା ସେକେଣ୍ଡ କେସ୍ ପାଇଁ? Distance by time. ତ ଡିଷ୍ଟାନ୍ସ କେତେ ହେଲା? ଡିଷ୍ଟାନ୍ସ ହେଇଗଲା 4, ହେଲା, ବା ଭେଲୋସିଟି କେତେ ହେଇଗଲା? 3। ଏଇଟା କ'ଣ ସେକେଣ୍ଡ କେସ୍ ପାଇଁ ମୁଁ ଲେଖିଦେଲି। ତାପରେ ଆମର ଆଭରେଜ ସ୍ପିଡ଼ ବାହାର କରିଦେବା ଏଠି ଆରାମରେ। ଏବେ ଆଭରେଜ ସ୍ପିଡ଼ କେତେ ହେଇଗଲା ଏଠି? ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 6 ପ୍ଲସ୍ 4, 6 4 ହେଇଗଲା କେତେ? 10 by total time. Total time ମାନେ କ'ଣ? 3 by 2 plus 4 by 3, 3 by 2 plus 4 by 3, ହେଲା। ତ ଏବେ ଦେଖନ୍ତୁ, is equal to କେତେ ହେଇଗଲା ଏଠି? ତ 10କୁ 10 ରଖିଲି, ଡିଭାଇଡ଼ ବାଇ ଏଠି ଲସ୍ କେତେ ହେଇଗଲା? ଲସ୍ ହେଇଗଲା 6। ତାପରେ 6 ହେଲେ 3 3 9, ଏଠି ରହିଲା ଥର 2, 2 6 କେତେ ହେଇଗଲା? ପ୍ଲସ୍ 8। ତ ଏଠି କେତେ ହେଇଗଲା? 10 ଗୁଣନ 6 ବାଇ 9 8 କେତେ ହେଇଗଲା? 17। ତ କେତେ ହେଇଗଲା ଏଠି ଆମର? ହେଇଗଲା 10 60 ବାଇ 17 ହେଇଗଲା କେତେ? Is equal to 60 Bai 17। ଆକୁ ଯଦି ଆମେ ଏବେ ପ୍ରକାଶ କରିଦେବା କେତେ ଆମର ଯେଉଁ ମିଶ୍ର ଭଗ୍ନାଂଶରେ କେତେ ହେଇଯିବ ଏଠି? ମିଶ୍ର ଭଗ୍ନାଂଶ ପ୍ରକାଶ କଲେ 17 ତିରି 51, 9 ବାଇ 17, ହେଲା। ଆମର ପାଇଲା କେତେ? 3.9 ବାଇ 17। ଏବେ ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ କେତେ ଅଛି? ଅପସନ୍ ବି ଅଛି, ହେଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ ଏଇ ଫର୍ମୁଲା ସବୁ ପୁରା ଜାଣିଦେଲେ, ଦୁଇ ଚାରିଟା ଫର୍ମୁଲା ଜାଣିଦେଲେ ଆପଣ ଆରାମରେ ସଲ୍ଭ କରିପାରିବେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କହୁଛି ଏ ମ୍ୟାନ୍ ଗୋଜ୍। ହଁ, ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ ପାଖରେ ଗୋଟେ ଆପଣଙ୍କ ଘଣ୍ଟିର ଚିହ୍ନ ଥିବ ଦେଖନ୍ତୁ, ତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ଆପଣ ନୋଟିଫିକେସନ୍ ବେଳେବେଳେ ପାଉନାହାନ୍ତି, କହୁଛନ୍ତି ଏଇ ଚାପ୍ଟର ଅପଲୋଡ଼ କରନ୍ତୁ, ଆପଣ ସେ ଚାପ୍ଟର ଅପଲୋଡ଼ କରନ୍ତୁ, କିନ୍ତୁ ଅଲରେଡ଼ି ସେ ଚାପ୍ଟର ମୁଁ ଅପଲୋଡ଼ କରିଛି, ଉପରେ ଭିଡ଼ିଓ କରିଛି। ମୁଁ ଭାବୁଛି ଆପଣ ନୋଟିଫିକେସନ୍ ଠିକ୍ସେ ପାଇପାରୁନାହାନ୍ତି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଆପଣ ସେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ସେଇଭଳିଆ ଆପଣ କିଛି ମିସ୍ କରିପାରିବେ, ମୁଁ ଯାହା ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ମୁଁ କହିଦେଉଛି, ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ କମ୍ପିଟେଟିଭ୍ ହେଉ, ରେଲୱେ, ବ୍ୟାଙ୍କ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ କିଛି ହେଲ୍ପ ପାଇପାରିବେ।
ତ ଦେଖନ୍ତୁ, ସେ କହୁଛି man goes from A to B at a speed of 5 kilometre per hour ହେଲା। ଗୋଟେ ମ୍ୟାନ୍ ଗୋଟେ ଡିଷ୍ଟାନ୍ସ ଅଛି, ମନେକର ମୁଁ ଫିଗର ଆପଣଙ୍କୁ ବି ଦେଖାଇ ଦେଉଛି। ମନେକର ଏଠି ହେଲା ଏ, ଏଠି ହେଲା କେ ବି। ସେ କହୁଛି ଏ ଟୁ ବି ସେ ମ୍ୟାନ୍ ଡିଷ୍ଟାନ୍ସ କଭର କଲା। କେତେ କଭର କଲା? At the speed of 5 kilometre per hour ହେଲା, 5 କିଲୋମିଟର ପର ଆୱାର। ତାପରେ and returns from B to A at the speed of 4 kilometre per hour. ଏଠୁ ଗଲା। ତାପରେ ସେ କହୁଛି ସେ ପୁଣି ବିରୁ ଏକୁ ସେ ରିଟର୍ନ କଲା ହେଲା, ବିକୁ ଏ ରିଟର୍ନ କଲା। କେତେ ରିଟର୍ନ କଲା? 4 kilometre per hour, 4 kilometre per hour, kilometre per hour ହେଲା। ତାପରେ ସେ ପଚାରୁଛି ଆଭରେଜ ସ୍ପିଡ୍ କେତେ, during whole journey average speed କେତେ। ଦେଖନ୍ତୁ, ସେଠି ମୁଁ ଗୋଟେ ଆଭରେଜ ସ୍ପିଡ୍ କହିଥିଲି, ସେଟା ହେଲା ଜେନେରାଲାଇଜ୍ କେସ୍, ଏଟା ଗୋଟେ ସ୍ପେଶିଆଲ କେସ୍। ସ୍ପେଶିଆଲ କେସ୍ ମୁଁ କାହିଁ କହୁଛି? ଏଠି ଡିଷ୍ଟାନ୍ସ ସେମ୍ ଅଛି। ଡିଷ୍ଟାନ୍ସ ସେମ୍ ଅଛି ନା ନାହିଁ? ଆପଣ ଦେଖିବେ ଡିଷ୍ଟାନ୍ସ ଯେଉଁଠି ସେମ୍ ରହିଲା, ଥର ଏ ଟୁ ବି ଗଲା, ଫେରିଲା କ'ଣ ବି ଟୁ ଏ। ତ ଗଲାବେଳେ ଯେତିକି ଡିଷ୍ଟାନ୍ସ ଯାଇଥିଲା, ଫେରିଲା ବେଳେ ବି କ'ଣ ସେତିକି ଡିଷ୍ଟାନ୍ସ ଫେରିଲା ନା ନାହିଁ? ତ ଏଇ କେସ୍ରେ ଆପଣ ଆଭରେଜ ସ୍ପିଡ୍ ଆପଣଙ୍କର ହେଇଯିବ, ଏଇଟା ଏଇ ଫର୍ମୁଲାଟା ସେଇ ଫର୍ମୁଲାରେ ହିଁ ଆସିଛି ହେଲା। ମୁଁ କେତେବେଳେ ସଲ୍ଭ କରି ଆପଣଙ୍କୁ କହିଦେବି। ତ ଆଭରେଜ ସ୍ପିଡ୍ ହେଇଯିବ କେତେ? 2 x y by x plus y। ତ ଏକ୍ସର ଭ୍ୟାଲୁ କ'ଣ? ଫାର୍ଷ୍ଟ କେସ୍ ୱାଇ କେତେ ହେଲା? 4। ଫାର୍ଷ୍ଟ କେସ୍ ପାଇଁ ମୁଁ ଭେଲୋସିଟି ପାଇଁ ଏକ୍ସ ଲେଖିଛି ଆଉ ସେକେଣ୍ଡ ସ୍ପିଡ୍ ପାଇଁ ୱାଇ ଲେଖିଛି। ତ ଏଠି ମୁଁ ଖାଲି ଆମର ଫର୍ମୁଲା ଏବେ ପୁଟ୍ କରିବା। ଟୁ ଏକ୍ସ ହେଲା କେତେ? 5 ଗୁଣନ 4 ବାଇ 9, 5 4 9, ଏକ୍ସ ପ୍ଲସ୍ ୱାଇ। ତ ଏଠି କେତେ ହେଇଗଲା ଆମର? ଏଠି 5 20 ଦୁନେ 40 ବାଇ 9 ହେଲା। 40 ବାଇ 9 କ'ଣ କିଲୋମିଟର ପର ଆୱାର। ତ ଆମର ଏଠି ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା ଏଠି ବି ହେଲା। ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଆପଣ କନଫ୍ୟୁଜ୍ ହେବେନି। ଯଦି ଆମେ ଅସମାନ ଦୂରତାରେ ଥିବ, ଡିଷ୍ଟାନ୍ସ ଯଦି ଆମର ଅନଇକ୍ୱାଲ୍ ଥିବ, ଆମେ ସେଇ ଫର୍ମୁଲା ପକାଇବା। ଡିଷ୍ଟାନ୍ସ ଇକ୍ୱାଲ୍ ଥିଲେ ଆମେ ଏଇ ଫର୍ମୁଲାଟା ପକାଇବା, ଆରାମରେ ଆପଣ ଜଲ୍ଦି ବାହାର କରିପାରିବେ। ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି cyclist moving in a circular track ହେଲା of radius 100 metre completes one revolution in 2 minutes। ହେଲେ କହୁଛି ଗୋଟେ ସାର୍କୁଲାର ଟ୍ରାକ୍ ଥିଲା ହେଲା। କୋଶ୍ଚିନ୍ଟା ବୁଝନ୍ତୁ ଭଲକରି। ସେ ଗୋଟେ ସାର୍କୁଲାର ଟ୍ରାକ୍ ଥିଲା, ସାର୍କୁଲାର ଟ୍ରାକ୍ ଥର ଏଠି ହେଇଗଲା। ତାପରେ ସେ କହୁଛି ତା ରେଡ଼ିୟସ୍ କେତେ ଦେଇଛି? ତା ରେଡ଼ିୟସ୍ ମାନେ କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ଦେଇଛି? 100 ମିଟର ଦେଇଦେଇଛି ତା ବ୍ୟାସାର୍ଦ୍ଧ ହେଲା। ତାପରେ ସେ କହୁଛି ସାଇକ୍ଲିଷ୍ଟ କ'ଣ ଏପଟେ ବୁଲୁଛି ହେଲା। ସେ କହୁଛି ଗୋଟେ ରିଭଲ୍ୟୁସନ୍ କମ୍ପ୍ଲିଟ୍ କଲା, ମାନେ କ'ଣ? ଥରେ ଏଇଠୁ ବାହାରିଥିଲା, ବୁଲି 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 ଆସି ପୁଣି ଏଇଠି ପହଞ୍ଚିଲା। ଗୋଟେ ରିଭଲ୍ୟୁସନ୍ ସେ କମ୍ପ୍ଲିଟ୍ କଲା। ଇଏ କେତେ ସମୟ ଲାଗିଲା ତାକୁ? 2 ମିନିଟ୍ ଲାଗିଲା। ତାକୁ ଲାଗିଲା କେତେ? 2 ମିନିଟ୍ ଲାଗିଗଲା ହେଲା। ତାପରେ ସେ ପଚାରିଛି ହେଲେ what is the speed of cycle? ତାପରେ ସାଇକେଲର ସ୍ପିଡ୍ କେତେ? ଆମର ଗୋଟେ ଫର୍ମୁଲା କ'ଣ ସେ formula? Velocity is equal to speed is equal to distance by time। ଆମ ଡିଷ୍ଟାନ୍ସ ଦରକାର, ଟାଇମ୍ ଦରକାର ହେଲେ ଆମେ ସ୍ପିଡ୍ ପାଇଯିବା। ତ ଆମ ଟାଇମ୍ ଅଲରେଡ଼ି ଆମକୁ ଦେଇଦେଇଛି। ତ ଆମ କ'ଣ ଡିଷ୍ଟାନ୍ସ କେତେ? ଏଇଠୁ ଏତିକି, ଏଇଠୁ ବାହାରେ ଏତିକି ବୁଲୁଛି ନା। ଡିଷ୍ଟାନ୍ସ ମାନେ କ'ଣ? ଆପଣ ଦେଖନ୍ତୁ, ଡିଷ୍ଟାନ୍ସ କ'ଣ? ସାର୍କଲ ପରିଧି ହେଇଗଲା ତା ଡିଷ୍ଟାନ୍ସ, ପରିଧି ହେଇଗଲା ତା ଡିଷ୍ଟାନ୍ସ। ଆମେ ଏତିକି ଏତିକି ପରିଧି କହୁ ତ ଆମ ଡିଷ୍ଟାନ୍ସ ପରିଧି ବାହାର କରିଦେବା। ବ୍ୟାସାର୍ଦ୍ଧ ଅଲରେଡ଼ି ଦେଇଦେଇଛି, ତ ପରିଧି କେତେ ହେଇଯିବ? ପରିଧି କେତେ? ବୃତ୍ତର ପରିଧି 2 ପାଇ ଆର୍। ତ ମୁଁ ଡିଷ୍ଟାନ୍ସ କେତେ ଲେଖିଲି? 2 ଗୁଣନ 2 ପାଇ ଆର୍, 22 ବିଭକ୍ତ 7 ଗୁଣନ ଆର୍ କେତେ ଦେଇଦେଇଛି? 100 ହେଲା। ଡିଷ୍ଟାନ୍ସ ପାଇଗଲି। ତାପରେ ଟାଇମ୍ କେତେ ଦେଇଛି? 2 ମିନିଟ୍ ଦେଇଦେଇଛି, ଗୁଣନ 1/2। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ଦେଖନ୍ତୁ, ଭଲ କରିଛନ୍ତି। ତ ଏଠି ଦେଖନ୍ତୁ, ଏଠି ମିଟର ଅଛି, ଏଠି ମିଟର ଅଛି, ଏଠି କ'ଣ ମିନିଟ୍ ଅଛି। ୟୁନିଟ୍କି ଟିକେ ଲକ୍ଷ୍ୟ କରନ୍ତୁ, ମିଟର ଅଛି, ମିନିଟ୍ ଅଛି, ତ ଆନ୍ସର୍ ବି ମିଟର ପର ମିନିଟ୍ରେ ଅଛି। ତେଣୁ ଆମକୁ କଷ୍ଟ କରିବା ପାଇଁ ପଡ଼ୁନି ହେଲା, ଆମେ ସେଇ ଅନୁସାରେ ବାହାର କରିଦେଉଛେ। କିନ୍ତୁ ଯଦି ଏଠି କିଲୋମିଟର ପର ଥର ଆୱାରରେ ଥାନ୍ତା ଆଉ ଆନ୍ସର୍ ଯଦି ମିଟର ପର ସେକେଣ୍ଡରେ ଥାନ୍ତା, ତାହେଲେ ଆମକୁ ୟୁନିଟ୍ କନଭର୍ସନ୍ କରିବାକୁ ପଡ଼ିଥାନ୍ତା। ମୁଁ ଯେମିତି ଫାଷ୍ଟ କହିଥିଲି, ସେମିତି କରିବାକୁ ପଡ଼ିଥାନ୍ତା। ଆମେ ନେକ୍ସଟ ଯେତେବେଳେ ଏପିସୋଡ଼ କରିବା, ଆମେ ସେଇ ଟାଇପ୍ର ସଲ୍ଭ କରିବା ସବୁ ହେଲା। ମୁଁ ଷ୍ଟାର୍ଟିଂ ବୋଲି ଆପଣଙ୍କ ପାଇଁ ଏତେ ଆଉ ରଖିନି। ତ ଦେଖନ୍ତୁ, ଆମେ ସଲ୍ଭ କରିଦେବା ଏଠି। ତ ଏଠି ସଲ୍ଭ କରିଦେଲେ କେତେ ହେଇଯିବ? ଏଠି ଟୁ ଟୁ କ୍ୟାନସଲ୍ ହେଇଗଲା। ତ ଏଠି ଆଉ କେତେ ରହିଲା ଏଠି? ତ 2200 ବାଇ 7, ତ 2200 ବାଇ 7 ହେଲା, is equal to କେତେ ହେଇଗଲା? 7 ତିରି 21, 11 10, 7 କେ 10, ଆଉ ରହିଲା କେତେ? 3 7 28, ପଏଣ୍ଟ ଥର 20, 7 ଦୁନି, ତ 4314.2। ତ ଏଠି ଦେଖନ୍ତୁ, ସେ ଗୋଟେ କ'ଣ ଲେଖିଛି, ମେନ୍ସ ଆପ୍ରୋକ୍ସିମେଟଲି ପଚାରିଛି। ଆପଣ ଜମା କନଫ୍ୟୁଜ୍ ହେବେନି କି ଏତିକି କ'ଣ ବାହାରିଲା, ଅପସନ୍ ତ ନାହିଁ। ଏଠି ସେ ଆପ୍ରୋକ୍ସିମେଟଲି ପଚାରିଛି। ଆପ୍ରୋକ୍ସିମେଟଲି କ'ଣ? ପାଖାପାଖି 314.2 ବାହାରିଲା, ମାନେ 314 ପାଖାପାଖି କେତେ ତାର ଅଛି ଆପଣ ଦେଖିବେ, 200, 314, 300, 900, ତ ପାଖାପାଖି କେତେ? 314 ହେଲା। ଆପ୍ରୋକ୍ସିମେଟଲି ଯଦି ପଚାରିଥିବ, କନଫ୍ୟୁଜ୍ ହେବେନି। ଦେଖିବେ ଯିଏ ଯେଉଁଟା ରେଜଲ୍ଟ ବାହାରିଲା, ତାର 2 1 2 ଏପଟ ସେପଟ ହେଇକିରି ଆନ୍ସର୍ ଥିବ।
ତ ଏତିକି ମୁଁ କୋଶ୍ଚିନ୍ ନେଇଯାଇଛି। ନେକ୍ସଟ ଏପିସୋଡ଼ରେ ମୁଁ ଆହୁରି କିଛି କୋଶ୍ଚିନ୍ ସଲ୍ଭ କରିବି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର। ତ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ତ ଆପଣ ଆପଣଙ୍କ ପ୍ରିପାରେସନ୍ ମାନେ କ'ଣ ଜାରି ରଖନ୍ତୁ ଆଉ ଏ ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ, କିଛି ହେଲ୍ପ ପାଇବେ। ଏବଂ ସମସ୍ତଙ୍କୁ ବି ଆପଣଙ୍କ ଫ୍ରେଣ୍ଡସ୍, ସାଙ୍ଗସାଥିମାନେ ଯିଏ ଅଛନ୍ତି, ଭିଡ଼ିଓ ସେୟାର କରି ଫେସବୁକ୍ରେ ହେଉ କି ହ୍ୱାଟ୍ସଆପ୍ରେ ହେଉ, ଆମ ଫ୍ୟାମିଲି ତାଙ୍କୁ ମିଶାନ୍ତୁ।